ଆସନ୍ତା ଗଣତନ୍ତ୍ର ଦିବସ ପାଇଁ ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ନିର୍ବାଚନ କମିଶନର। ଅତିଥିଙ୍କ ଭାଷଣରେ ସରକାରୀ ସଫଳତାର କୌଣସି ଚିତ୍ର ରହିବନି ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ତା ସହିତ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ କେହି ବି ସରକାରୀ ସଫଳତା କଥା କହିପାରିବେନି ନିଜ ସମ୍ବୋଧନ ବେଳେ। କେବଳ ଯାହା ରାଷ୍ଟ୍ର, ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ସମ୍ପର୍କରେ ଭାଷଣ ଦେଇପାରିବେ। ସେଭଳି କୌଣସି ମନ୍ତ୍ରୀ ବା ରାଜନୈତିକ କର୍ମକର୍ତ୍ତା ନିଜ ଜିଲ୍ଲାରେ ଅତିଥି ହୋଇପାରିବେନି ଆସନ୍ତା ସାଧାରଣତନ୍ତ୍ର ଦିବସରେ। ସରକାରୀ ଯୋଜନା ଏବଂ ସଫଳତାର ଚିତ୍ର ବହନ କରୁଥିବା ପ୍ରଜ୍ଞାପନ ମେଢ଼କୁ ବାରଣ କରିଛନ୍ତି ନିର୍ବାଚନ କମିଶନର। ତେବେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ କିନ୍ତୁ ହୋଇପାରିବ ବୋଲି କମିଶନର ନିଜର ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ଆସନ୍ତା ଗଣତନ୍ତ୍ର ଦିବସ ପାଇଁ ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ନିର୍ବାଚନ କମିଶନର। ଅତିଥିଙ୍କ ଭାଷଣରେ ସରକାରୀ ସଫଳତାର କୌଣସି ଚିତ୍ର ରହିବନି ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ତା ସହିତ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ କେହି ବି ସରକାରୀ ସଫଳତା କଥା କହିପାରିବେନି ନିଜ ସମ୍ବୋଧନ ବେଳେ। କେବଳ ଯାହା ରାଷ୍ଟ୍ର, ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ସମ୍ପର୍କରେ ଭାଷଣ ଦେଇପାରିବେ। ସେଭଳି କୌଣସି ମନ୍ତ୍ରୀ ବା ରାଜନୈତିକ କର୍ମକର୍ତ୍ତା ନିଜ ଜିଲ୍ଲାରେ ଅତିଥି ହୋଇପାରିବେନି ଆସନ୍ତା ସାଧାରଣତନ୍ତ୍ର ଦିବସରେ। ସରକାରୀ ଯୋଜନା ଏବଂ ସଫଳତାର ଚିତ୍ର ବହନ କରୁଥିବା ପ୍ରଜ୍ଞାପନ ମେଢ଼କୁ ବାରଣ କରିଛନ୍ତି ନିର୍ବାଚନ କମିଶନର। ତେବେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ କିନ୍ତୁ ହୋଇପାରିବ ବୋଲି କମିଶନର ନିଜର ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି।